ମାଷ୍ଟରାଣୀ!
କ'ଣ ହେଲା?
ମାଷ୍ଟରାଣୀ କୋଉଠି ଅଛନ୍ତି?
ଇଏ ଲୋକଟା ବଡ଼ ହଇରାଣ କରୁଛି। ଆରେ, ବାରମ୍ବାର ଆମ ଘରକୁ ପଶି ଆସୁଛ କାହିଁକି?
ଦେଖ, ମୁଁ ମାଷ୍ଟରାଣୀକୁ ଭେଟିବାକୁ ଚାହୁଁଛି। ସାଙ୍ଗେ ସାଙ୍ଗେ ତାଙ୍କୁ ଡାକ। ମାଷ୍ଟରାଣୀ, ମାଷ୍ଟରାଣୀ, ମାଷ୍ଟରାଣୀ!
ଇନ୍ସପେକ୍ଟର ବାବୁ, ଜ୍ୟୋତି ଭିତରେ ଅଛି, ହେଲେ ତମେ ତାକୁ ଭେଟି ପାରିବନି। ଭଲରେ ଏଠୁ ଯିବ ନା ଉଠେଇକି ଫୋପାଡ଼ି ଦେବି?
ଦେଖ, ମାଷ୍ଟରାଣୀକୁ ଭେଟିବା ମୋର ବହୁତ ଜରୁରୀ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ, ମୋର ତାଙ୍କୁ କିଛି ଦେଖେଇବାର ଅଛି।
ଏଇ, ଧର ୟାକୁ।
ଆରେ!
ଧର।
ଆରେ, କଣ କରୁଛ ଇଏ? ତମେ କଣ କରୁଛ? ଛାଡ଼, ଛାଡ଼ ମତେ। ଦେଖ, ମାଷ୍ଟରାଣୀକୁ ମୋର ଭେଟିବା ବହୁତ ଜରୁରୀ। ମୁଁ ତାଙ୍କୁ ଏଇ ରିପୋର୍ଟ ଦେଖେଇବି।
କ'ଣ ଦେଖିବ?
ଏଇ, ଇଏ ବାହାରକୁ କେମିତି ଆସିଲା? ନେଇଯାଅ ତାକୁ, ଭିତରକୁ ନେଇଯାଅ।
ପଳେଇ ଯିବିନି ମୁଁ, ବରଂ ଏଇ ଲୋକ ସାଙ୍ଗରେ ମୋର କିଛି କଥା ହବାର ଅଛି, ଯିଏ ଟିକେ ଆଗରୁ ମୋ ଜୀବନ ନେବାକୁ ବସିଥିଲେ। ଛାଡ଼ି ଦିଅନ୍ତୁ ତାଙ୍କୁ।
କି କଥା କହୁଛ ତମେ? ଆରେ, ମୁଁ ତମ ଜୀବନ ନେବାକୁ ବସିଥିଲି? ଆରେ, ମୋ କଥା ଉପରେ ବିଶ୍ୱାସ କର।
ବିଶ୍ୱାସ କଲି। ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ଏଇ କଥା କ'ଣ ସତ? ତମେ ମୋ ସହିତ ଭଲ ପାଇବାର ନାଟକ କରୁଥିଲ? ଏଇ କଥା କ'ଣ ସତ? ତମେ ତମ ମୁହଁରେ କଳା ରଙ୍ଗ ଲଗେଇକି ମୋ ଜୀବନ ନେବାକୁ ଆସିଥିଲ, ଯେମିତି ମୁଁ ତମକୁ ଚିହ୍ନି ପାରିବିନି? ଆଉ ଏଇ କଥା ବି କ'ଣ ସତ? ତମେ ତମ ପରିବାର ସହିତ ମିଶିକି ମତେ ଘରୁ ବାହାର କରିଦେବାକୁ ଚାହୁଁଥିଲ?
ମାଷ୍ଟରାଣୀ, ମୁଁ ତମକୁ ସବୁ ବୁଝେଇବି। ପ୍ଲିଜ୍, ତମେ ମୋ ସାଙ୍ଗରେ ଏବେ ଚାଲ।
ହଁ ନା ନାଇଁ? ଉତ୍ତର ଦିଅ ଚୋର ହାବିଲଦାର।
ମାଷ୍ଟରାଣୀ, କିଛି ପ୍ରଶ୍ନ ଏମିତି ଥାଏ, ତାର ଉତ୍ତର
ହଁ କି ନାଇଁ ର ଉତ୍ତର ଦିଅ।
ହଁ।
ତାହେଲେ ତମେ ପୁଣି କ'ଣ ପାଇଁ ଏଠିକି ଆସିଛ?
ହଁ, ମୋର ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି। ମୋତେ ଶାସ୍ତି ମିଳିବା ଦରକାର, ମୋତେ ଶାସ୍ତି ମିଳିବା ଦରକାର। ମାର ମୋତେ, ମାର, ଗୋଟେ ନୁହେଁ ହଜାର ମାର, ହେଲେ ମୋ ସାଥିରେ ଏଇଠୁ ଚାଲ, ଚାଲ, ଚାଲ ମୋ ସାଥିରେ। ମୁଁ ଏଇ ରିପୋର୍ଟ ପାଇଯାଇଛି। ମୁଁ ଆଗରୁ ବି ଜାଣିଥିଲି ତମେ ଗୋଟେ କିନ୍ନର ନୁହେଁ ବୋଲି। ଆଉ ଏବେ ଏଇ ରିପୋର୍ଟ ସାବ୍ୟସ୍ତ କରୁଛି ଯେ ତମେ ଜଣେ ନାରୀ। ଆରେ, ମୋ ପାଖରେ ପ୍ରମାଣ ବି ଅଛି। ଯଦି କେହି ବି ତମକୁ ଆଙ୍ଗୁଠି ଦେଖାଏ, ତାହେଲେ ମହାଦେବଙ୍କ ରାଣ, ଏ ରିପୋର୍ଟ ଦେଖେଇକି ମୁଁ ତାକୁ ଜେଲ୍ ପଠେଇଦେବି, କିନ୍ତୁ ତମ ଉପରେ କିଛି ବି ଆଞ୍ଚ ଆସିବାକୁ ଦେବିନି। ମାଷ୍ଟରାଣୀ, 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 ମୋ କଥା ଟିକେ ଶୁଣ ମାଷ୍ଟରାଣୀ।
ଶୁଣ, ଜ୍ୟୋତିକି ଏମିତି କରେଣ୍ଟ ଝଟକା ଲାଗିବା ଦରକାର ଯେମିତି ସେ ସିଧା ବେହୋସ ହେଇଯିବ।
ଆମେ ତାକୁ ବିଦେଶକୁ ନବାବଙ୍କ ପାଖକୁ ପଠେଇଦେବା।
ଠିକ୍ ସେୟା ହବ ମହାରାଣୀ, ତମେ ଖାଲି ଦେଖି ଚାଲ।
ଆରେ ସୁର ହାବିଲଦାର, ଏ କ'ଣ କରୁଛ? ମୁଁ କହୁଛି ନା ଓହ୍ଲାଅ ମତେ ତଳକୁ।
ନାଇଁ, ମୁଁ କେବେ ବି ଛାଡ଼ିବିନି ତମକୁ, କେବେ ବି ନାହିଁ, ଆଉ ତଳକୁ ବି ଓହ୍ଲେଇବିନି।
କାହିଁକି ଓହ୍ଲେଇବନି? ହଁ, କାହିଁକି ଓହ୍ଲେଇବନି? ମୁଁ କହୁଛି ନା ମୋ ତଳକୁ ଓହ୍ଲାଅ, ନହେଲେ ଭଲ ହବନି କହିଦଉଛି।
ଦେଖ, ତମେ ମତେ କ୍ଷମା କରିଦେଇଛ ବୋଲି ନ କହିଲା ଯାଏ ମୁଁ ତମକୁ ତଳକୁ ଓହ୍ଲେଇବିନି।
ଦେଖ, ସେମିତି ନା କେବେ ବି ହବନି, ମୁଁ ତମ ସାଥିରେ ରହିବିନି, ବୁଝିପାରୁନ ତମେ? ଚୋର ହାବିଲଦାର, ଛାଡ଼। ଆରେ
ନା, ମୁଁ ତମକୁ ଓହ୍ଲେଇବିନି। କ'ଣ କରିବ ତମେ ମୋର?
ଦେଖ ଚୋର ହାବିଲଦାର, ମୁଁ କହିଦଉଛି ମତେ ଓହ୍ଲେଇ ଦିଅ, ନହେଲେ କିଛି ଭଲ ହବନି କହିଦଉଛି।
ଆରେ ମୁଁ ତ ତମକୁ କହୁଛି ମୁଁ ତମକୁ ଓହ୍ଲେଇବିନି, ତମର ଯାହା କରିବାର ଅଛି କର।
ଓହ୍ଲେଇବନି?
ନା।
ଓହ୍ଲେଇବନି ତ?
ନା ନା।
ଠିକ ଅଛି, ନ ଓହ୍ଲାଅ।
ଆ ମୋ କାନ ଓ କାଟୁଛି, ଛାଡ଼ ଛାଡ଼।
ଛାଡ଼ିବିନି, ତମେ ମତେ ଓହ୍ଲାଅ।
ଆରେ ଦେଖ, ତମେ କ'ଣ ତମ ସ୍ୱାମୀର କାନ ଛିଡ଼େଇଦବ ନା କ'ଣ? ଛାଡ଼।
ଦେଖ, ତମେ ତଳକୁ ଓହ୍ଲାଅ, ନହେଲେ ନା ମୁଁ ତମ କାନ ଛିଡ଼େଇ ଦେବି କହିଦଉଛି।
ଠିକ ଅଛି, ଠିକ ଅଛି, ଠିକ ଅଛି। ତମେ ଜିତିଗଲ, ହେଲେ ମୁଁ ବି ତମ ହୃଦୟ ନିଶ୍ଚୟ ଜିତିବି।
ତା କେବେ ବି ହବନି। ମତେ ନା ଏବେ ମିଛୁଆ ଲୋକଙ୍କ କଥାରେ ପଡ଼ିବାର ନାହିଁ।
ମୁଁ ତମ ବିଶ୍ୱାସ ଭାଙ୍ଗିଛି, ହେଲେ ମୁଁ ତମ ବିଶ୍ୱାସ ଜିତିବି ଆଉ ଘରକୁ ଫେରେଇ ନେଇଯିବି। ଯେତେବେଳେ ଯାଏ ମୁଁ ମୋ ଲକ୍ଷ୍ୟରେ ସଫଳ ନ ହେଇଛି, ଆମ ମରି ନ ଯାଇଛି, ମୁଁ ଏଇଠି ହିଁ ରହିବି। ହଁ, ଏଇଠି ହିଁ ରହିବି।
କାହିଁକି? ମୁଁ କ'ଣ ଏଠି ଧର୍ମଶାଳା ଖୋଲିଛି ଯେ ଯାହାର ଯେତେବେଳେ ଇଚ୍ଛା ହବ ସିଏ ଆସି ଏଇଠି ରହିବ?
ଠିକ ଅଛି, ଯଦି ତମେ ତମ ଘରେ ମୋତେ ନ ରଖିବାକୁ ଦବ, ତାହେଲେ ମୁଁ ଅଗଣାରେ ଟେଣ୍ଟ ବାନ୍ଧିକି ରହିବି। ହେଲେ ରହିବି ତ ମୁଁ ମୋ ମାଷ୍ଟରାଣୀଙ୍କ ଆଖି ସାମ୍ନାରେ।
ତମେ କାହିଁକି କରୁଛ ଏମିତି?
ତମ ହୃଦୟ ଜିତିବା ପାଇଁ।
କାହିଁକି ନା ମୁଁ ସବୁ ଛାଡ଼ିକି ଚାଲିଯିବାର ନିଷ୍ପତ୍ତି ନେଇସାରିଛି। ଏଇ ଗାଁ, ଏଇ ଘର, ଏଇ ଲୋକ ବାକ ସମସ୍ତଙ୍କୁ ଛାଡ଼ିକି ଚାଲିଯିବି ମୁଁ।
ତମେ ଯୁଆଡ଼େ ବି ଯିବ, ମୁଁ ତମକୁ ସେଇଠି ବି ଖୋଜି ପାଇବି, ହେଲେ ତମ ପିଛା ଜମାରୁ ଛାଡ଼ିବିନି।
ହାୟ ହାୟ, ଏମିତି କେମିତି ଖୋଜିକି ପାଇଯିବ? ଇଏ ମହାରାଣୀଙ୍କ କୋଠି, ଜ୍ୟୋତି ତମକୁ ଏଠି ମିଳିବନି। ଯାଅ, ଚାଲିଯାଅ ଏଠୁ।
ତାହେଲେ ସର୍ତ୍ତ ଲଗାଅ, କାରଣ ପ୍ରେମ ସ୍ପର୍ଦ୍ଧାକୁ ଆଖିରେ ନୁହେଁ ଅନୁଭବରେ ଖୋଜାଯାଏ।
ସର୍ତ୍ତରେ ମୁଁ ରାଜି।
ଆରେ ଆରେ, ଇଏ କ'ଣ କରୁଛନ୍ତି? କ'ଣ କରୁଛ ତମେ? ଆରେ ଆରେ, ଇଏ କ'ଣ
ହେଇଗଲା?
ଆରେ ଇଏ କ'ଣ କଲ ତମେ? କ'ଣ ହଉଛି ଏସବୁ?
ତମେ କହିଲ ନା ପ୍ରେମ ସ୍ପର୍ଦ୍ଧାକୁ ଆଖିରେ ନୁହଁ ଅନୁଭବରେ ଖୋଜାଯାଏ। ତେଣୁ ଏବେ ତମ ଆଗରେ ଜଣ ଜଣ କରି କିନ୍ନର ଯିବା ଆସିବା କରିବେ। ଯଦି ତମେ ତମ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ତମ ପ୍ରିୟାର ହାତକୁ ଧରିଦବ, ତାହେଲେ ତମ ପ୍ରିୟା ଏଠୁ ଯିବାରେ ମୁଁ ତମକୁ ସାହାଯ୍ୟ କରିବି।
ଯଦି ତମର ଏଇଟା ସର୍ତ୍ତ, ତାହେଲେ ଜାଣିଯାଅ ମୁଁ ଏ ସର୍ତ୍ତ ଜିତିଗଲି।
ତାହେଲେ ଠିକ ଅଛି, ଦେଖିବା।
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ। ମସିହା।
ମସିହା କେବେ ଯଦି ଉପହାର ଦବ ମତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ମହାରାଣୀ, ଜ୍ୟୋତିକୁ ମୁଁ ବେହୋସ କରିଦେଇଛି।
ସେସବୁ ତ ଠିକ୍ ଅଛି, ହେଲେ ଇଏ ଯଦି ଏଠି ରହିବ ତାହେଲେ ଆମ ପ୍ଲାନ୍ରେ କାମ କେମିତି କରିବା? ଜ୍ୟୋତିକି ଦେଖିବାକୁ ଆସୁଥିବା ନବାବ ମାନେ ଯଦି ୟା ସାମ୍ନାରେ ପଡ଼ିଯିବେ, ତାହେଲେ ଆମେ ତ ପୁରା ଫସିଯିବା।
ମହାରାଣୀ, ତମେ ବି ନା, ଇଏ ପ୍ରେମରେ ପାଗଳ ହେଇ ତା ପ୍ରେମର ପରୀକ୍ଷା ଦେବାକୁ ବସିଛି। ସେଇ ପ୍ରେମରେ ତାକୁ ବ୍ୟସ୍ତ ରଖ ଆଉ ତା ପ୍ରେମର ପରୀକ୍ଷା ନିଅ। ତା ଭିତରେ ଜ୍ୟୋତିର ସଉଦା ବି ହେଇଯିବ।
ଇନ୍ସପେକ୍ଟର ବାବୁ,
ପୁଣି କ'ଣ ହେଲା?
ମାନୁଛି ତମେ ଜ୍ୟୋତିକି ପ୍ରେମ କରୁଛ, ହେଲେ ତମକୁ ତମ ପ୍ରେମ ସାବ୍ୟସ୍ତ କରିବାକୁ ହେଲେ ଏଠି ପରୀକ୍ଷା ଦେବାକୁ ପଡ଼ିବ। ତମକୁ 5ଟି ପରୀକ୍ଷା ଦେଇ ଗତି କରିବାକୁ ହବ। ଯଦି ପୁରା କରିପାରିବ ତାହେଲେ ଜ୍ୟୋତି ତମର ହବ। କୁହ, ରାଜି?
ସବୁ ପରୀକ୍ଷା ଦେଇ ମୁଁ ଗତି କରିବାକୁ ପ୍ରସ୍ତୁତ। କୁହ କ'ଣ କରିବାକୁ?
ନବାବ ଜ୍ୟୋତିକି ଖୁବ୍ ପସନ୍ଦ କରିଛନ୍ତି, ଆଉ ଜ୍ୟୋତି ପାଇଁ ସିଏ ଆମକୁ ଖୁସ୍ କଲା ଭଳି ଟଙ୍କା ଦେବାକୁ ବି ରାଜି ଅଛନ୍ତି। ତେଣୁକରି ଯେମିତି ହେଲେ ବି ଜ୍ୟୋତିକି ଆଜି ନବାବଙ୍କ ପାଖକୁ ପଠେଇବାକୁ ପଡ଼ିବ।
ତମେ ପୁରା ଚିନ୍ତାମୁକ୍ତ ରୁହ ମହାରାଣୀ। ଜ୍ୟୋତିକୁ ଏଇ ଓଢ଼ଣା ଢାଙ୍କିଥିବା ଝିଅମାନଙ୍କ ସହ ବିମାନ ବନ୍ଦରକୁ ପଠେଇଦେବା। ବାସ୍, କୌଣସି ପ୍ରକାରରେ ଜ୍ୟୋତିକୁ ରୁଦ୍ରଠାରୁ ଲୁଚେଇ ଦେଇ ବାହାରକୁ ପଠେଇଦେଲେ ଆଉ ଆମର କୌଣସି ଚିନ୍ତା ନାହିଁ।
କୁଆଡ଼େ ନେଇକି ଯାଉଛ? ହାତ ଛାଡ଼। ଏଇସବୁ କ'ଣ ହଉଛି? କ'ଣ କରୁଛ ତମମାନେ କୁହ?
ଚୁପ୍! ବେଶୀ ଫଡ଼ଫଡ଼ ହେଲେ ଦେବି ଯେ ଗୋଟେ। ଗୋଟେ କଥା କାନ ଖୋଲି ଶୁଣି ରଖ, ଯଦି ତୋର ମା ଠାକୁରାଣୀକି ବଞ୍ଚେଇବାର ଇଚ୍ଛା ଅଛି ତାହେଲେ ଚୁପଚାପ ରୁଦ୍ର ଆଗରେ କିଛି ନ କହି ଏଇ କବାଟ ଦେଇ ବାହାରକୁ ଚାଲିଯା। ବାକି କଥା ତୋତେ ସବୁ ପରେ ଜଣା ପଡ଼ିଯିବ। ନହେଲେ ରିମୋଟ ଅଛି ଆଉ ବମ୍ ମା ଠାକୁରାଣୀଙ୍କ ଫୋନରେ ଲାଗିଛି, ମନେ ରଖିଥିବୁ ଯେମିତି। ତା ମୁହଁରେ ଓଢ଼ଣା ଢାଙ୍କି ଦିଅ।
କ'ଣ ହେଲା? କାଇଁ ଡାକିଲ ମତେ?
ଏଇଟା ତମ ଦ୍ୱିତୀୟ ପରୀକ୍ଷା ଇନ୍ସପେକ୍ଟର ବାବୁ। ଆମ ଝିଅମାନେ ଜଣ ଜଣ କରି ତମ ସାମ୍ନାରେ ଯିବେ, ଆଉ ତମକୁ ଚିହ୍ନିବାକୁ ହବ ତମ ଜ୍ୟୋତି କିଏ। ଯଦି ଜଣ ଜଣ କରି ସବୁ ଝିଅ ଦୁଆର ବନ୍ଧ ଡେଇଁ ଚାଲିଯିବେ ତାହେଲେ ଜାଣିଯିବ ଯେ ତମ ଜ୍ୟୋତି ବି ଚାଲି ଯାଇଛି।
ହେ ମହାଦେବ, ମୁଁ ଯଦି ଦ୍ୱାର ବାହାରକୁ ଚାଲିଯାଏ ତାହେଲେ ମୁଁ ମୁକ୍ତ ହେଇଯିବି, ଆଉ ତାପରେ ମୋ ମା ଠାକୁରାଣୀଙ୍କ ଜୀବନ ବଞ୍ଚେଇବାକୁ ଚେଷ୍ଟା କରିବି।
ଜ୍ୟୋତି ଉପରେ ନଜର ରଖିଥିବୁ, ଯେମିତି ସେ ଚାଲାକି ନ କରେ।
ଆଜ୍ଞା ମହାରାଣୀ।
ବହୁତ ହେଇଗଲା, ଆଜି ରାତିରେ ସେ ଜ୍ୟୋତିକୁ ସେଠୁ ପଠେଇ ଦିଅ।
ପଠେଇ ତ ଦେବି, ହେଲେ ତମ ପୁଅ ବହୁତ ହୁସିଆର, ବାହାଦୁର ଆଉ ବୁଦ୍ଧିମାନ ବି। ତା ଆଖିକି ଧୋକା ଦେବା ଏତେ ସହଜ ନୁହଁ। ତେଣୁ ଏ କାମ ରାତିର ଅନ୍ଧାରରେ ନୁହଁ, ଦିନର ଆଲୁଅରେ ହିଁ ହବ। କାଲି ହିଁ ଜ୍ୟୋତିର ଫଇସଲା ହେଇଯିବ।
କାଲି ସୁଦ୍ଧା ତମେ ତା କଥା ବୁଝିଦିଅ, ନହେଲେ ମୁଁ ତମ କଥା ବୁଝିଦେବି।
ଜ୍ୟୋତିର ନିଷ୍ପତ୍ତି ମୁଁ ହିଁ କରିବି।
କିଏ ଆପଣମାନେ? ଆଉ ଆପଣମାନେ ମତେ ଏଠି କାହିଁକି ନେଇକି ଆସିଛନ୍ତି?
माशाअल्लाह, ये तो बहुत खूबसूरत है।
କହିଲି ନା, ଏବେ ଆଉ କିଛି ହେଇପାରିବନି, ଜ୍ୟୋତି ଆଉ ଫେରିବନି, କାହିଁକି ନା ମୁଁ ତାକୁ ବିକ୍ରି କରିଦେଇଛି।
ଭଲରେ ଭଲରେ କହିଦେ ମାଷ୍ଟରାଣୀ କୋଉଠି ଅଛନ୍ତି, ନହେଲେ ସବୁ ଗୁଳି ତ ମୁଣ୍ଡରେ ଭର୍ତ୍ତି କରିଦେବି।
ସିଏ ଗୋଦାମରେ ଥିବ, ତା ନହେଲେ ସଉଦା କରିଥିବା ସେ ତାକୁ ବିଦେଶକୁ ନେଇଯାଇଥିବ।
ଯାହା ମାଷ୍ଟରାଣୀଙ୍କ ସାଥିରେ ତୁ କରିଛୁ ତା ଶାସ୍ତି ତତେ ନିଶ୍ଚୟ ମିଳିବ। ହେଲେ ବର୍ତ୍ତମାନ ମତେ ମାଷ୍ଟରାଣୀକୁ ବଞ୍ଚେଇବାକୁ ହବ।
ମୁଁ ପ୍ରଥମେ ତୋର ମଙ୍ଗଳସୂତ୍ର ଖୋଲିବି, ଆଉ ତାପରେ ତୋର ସିନ୍ଦୁର ପୋଛିବି, ଆଉ ତାପରେ ତତେ ମୁଁ ଛୁଇଁବି। ମାଶାଆଲ୍ଲାହ।
ଦୂରେଇକି ରୁହ ମୋଠୁ, କେହି ବି ମୋ ପାଖକୁ ଆସିବନି, ନହେଲେ ଠିକ ହବନି କହିଦଉଛି। ଦୂରେଇକି ରୁହ, ଦୂରେଇକି ରୁହ ମୋଠୁ।
ମାଶାଆଲ୍ଲାହ।
ଦେଖ, ଏମିତି କରନି, କିଏ କିଛି ବି ଠିକ ହଉନି ମୋ ସାଥିରେ, ଏମିତି କରନି, ଛାଡ଼ି ଦିଅ ମତେ। କାହିଁକି ଏମିତି କରୁଛ? ଛାଡ଼ ମତେ।
ତା ହାତ ବାନ୍ଧି ଦିଅ।
ଛାଡ଼, ଛାଡ଼, ମୋ ହାତ ଛାଡ଼, ଛାଡ଼ି ଦିଅ, ଛାଡ଼। ଆରେ କଣ କରୁଛ ତମେମାନେ? ଛାଡ଼।
ମୁଁ ତୋ ପାଇଁ ବହୁତ ପଇସା ଦେଇଛି, ଆଉ ତତେ ଆଉ ଯିବାକୁ ଦେବିନି।
ଦେଖ, ଦୂରେଇ ରୁହ ମୋଠୁ, ଛୁଇଁବାକୁ ଚେଷ୍ଟା ବି କରିବନି, ବହୁତ ଖରାପ ହବ ତମ ସହିତ। ଦୂରେଇ ରୁହ, ମୁଁ କହୁଛି ନା, ଦୂରେଇ ରୁହ। ମହାଦେବ, ମହାଦେବ, ରକ୍ଷା କର। ନାଇଁ ନାଇଁ, ଏମିତି କରନି, ନାଇଁ ନାଇଁ। ଦେଖ, ଛାଡ଼ି ମୋ ମଙ୍ଗଳସୂତ୍ର ଛାଡ଼ିଦିଅ। ନାଇଁ, ତମ ସିନ୍ଦୁର ପୋଛି ପାରିବନି। ମହାଦେବ, ମହାଦେବ, ରକ୍ଷା କର। ନାଇଁ, ନାଇଁ, ନାଇଁ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।